ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ମାନେ ପହଞ୍ଚି ଯାଇଛେ। ଆଉ ଆମର ଯେମିତିକି ଚାଲିଛି, ଯେହେତୁ ତେବେ ତୁମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡକୁ ନେଇକି ଏକ୍ଜାମ ଆସି ସାରିଛି, ଆଉ ତା ପାଇଁ ଆମେ ତୁମର ମିକ୍ସ କ୍ୱେଶ୍ଚନ ନେଇକି ଆସୁଛେ। ସବୁ ଟପିକକୁ କଭର କରାଯାଉଛି। ଗ୍ରାମାର ପାର୍ଟରୁ ବି କ୍ୱେଶ୍ଚନ ରହୁଛି, ରୂଢି ଲୋକବାଣୀ ହେଇଗଲା, ପ୍ରତିଶବ୍ଦ, ବିପରୀତ, ଶୁଦ୍ଧି ଅଶୁଦ୍ଧି ଯେଗୁଡାକ, ଏଇଗୁଡାକ ବାରମ୍ବାର ତୁମକୁ ଏକ୍ଜାମରେ ପଚରା ଯାଉଛି। ତ ଏଗୁଡାକ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଉଠିକି ଆପଣ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ ଏଇଗୁଡାକରୁ ପାଇଯିବେ। କୋଉଗୁଡାକରୁ ନା ରୂଢି ଲୋକବାଣୀ ହେଇଗଲା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଯୋଉଟା ମୁଁ କହିଲି, କାହିଁକି ନା ଏଇଗୁଡାକୁ ବାରମ୍ବାର କ୍ୱେଶ୍ଚନ ଆସୁଛି। ଆଉ ଏଇଠୁ ଆପଣମାନେ ଯଦି ଦେଖିକି ଯାଉଛନ୍ତି, ତାହେଲେ ନିହାତି ଆପଣମାନେ କ୍ୱେଶ୍ଚନ ଦେଖିବାକୁ ପାଇବେ। ଠିକ ଅଛି, ତ ଆମର ସେସନଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା ପୂର୍ବରୁ ତମମାନଙ୍କୁ ମୁଁ ଜଣେଇଦେବି କି ତମେ ମାନେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛ, ଠିକ ଅଛି, ଅଫଲାଇନରେ କ୍ଲାସ କରିବାକୁ ଚାହୁଁଛ, କାହିଁକି ନା ଆମର ଅନଲାଇନରେ ବି କ୍ଲାସ ହେଇଥାଏ ଆଉ ଅଫଲାଇନରେ ବି କ୍ଲାସ ହେଇଥାଏ, ତେବେ ଆପଣ ଆମର ଯୋଉ ରହିଯାଉଛି ଦିଟା ବ୍ରାଞ୍ଚ, ଗୋଟେ ଆପଣ ଜଟିରେ ରହୁଛି, ଆପଣ ଗୋଟେ ବଣେଇରେ ରହୁଛି। ଠିକ ଅଛି, ତ ଆପଣମାନଙ୍କୁ ଯୋଉଠି ସୁବିଧା ହଉଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ମାନେ କ୍ଲାସ କରିପାରିବେ, ଆସିପାରିବେ, ଏଠିକି ରହିକି କ୍ଲାସ କରିପାରିବେ। ଠିକ ଅଛି, ଆସିବା ଆଗରୁ ନିହାତି କଣ୍ଟାକ୍ଟ କରିକି ଆସିବେ। ତ ଆମର ଯିବା ପ୍ରଥମ କ୍ୱେଶ୍ଚନକୁ। କୁହାଗଲା କି ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଥିରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୋଇଛି? ସ୍ୱାଭାବିକ ଭାବରେ କୋଉଠି ମୂର୍ଦ୍ଧନ୍ୟ ଟା ହେଇଛି? ଯେହେତୁ ଆମର ଣତ୍ୱ ବିଧି ଅଛି, ଠିକ ଅଛି, ଆଉ ଗୋଟେ ଆମର ମୂର୍ଦ୍ଧନ୍ୟ ଷତ୍ୱ ବିଧି ଅଛି। ସତ୍ୱ ବିଧି ଆମେ ତାକୁ କହିଥାଉ ଯୋଉଠିକି ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଇଥାଏ। ଠିକ ଅଛି, କାହିଁକି କଣ ପାଇଁ ହେଇଥାଏ, ତାର ବିଭିନ୍ନ ପ୍ରକାରର ନିୟମ ଅଛି। ଏ ନିୟମ ମାନଙ୍କ ଭାବରେ କିଛି ଗୋଟେ ଶବ୍ଦ, କିଛି ଗୁଡ଼ିଏ ଶବ୍ଦ ଯିଏକି ସ୍ୱାଭାବିକ ଭାବରେ ସେଠି ମୂର୍ଦ୍ଧନ୍ୟ ଟା ହେଇଥାଏ, ମାନେ ସୃଷ୍ଟିରୁ ସେ ଶବ୍ଦ ଗୁଡାକରେ ମୂର୍ଦ୍ଧନ୍ୟ ସ ହେଇଥାଏ। ଠିକ ଅଛି, ତେବେ ଏଠି ଦେଖ, ନିଷ୍କର ହେଇଯିବ, ଶିଷ୍ୟ ହେଇଯିବ, ଜିଗିସା ହବ ନା ଭାଷା ହବ? ତେବେ ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ଡିଟା, ଭାଷା। କାହିଁକି ଭାଷା ହବ? କାହିଁକି ନା ଆମର ସତ୍ୱ ବିଧିର ନିୟମ ଅଛି। ଠିକ ଅଛି, ସତ୍ୱ ବିଧିର ଆମର ନିୟମ ଅଛି କି ସ୍ୱରବର୍ଣ୍ଣ ମାନଙ୍କ ମଧ୍ୟରୁ ଅ ଆଉ ଆ ପରେ, ଅ ଆଉ ଆ ପରେ ଡାଇରେକ୍ଟ ଯଦି ଦନ୍ତ ସଟେ ରହୁଛି, ତେବେ ସିଏ ମୂର୍ଦ୍ଧନ୍ୟ ରେ ପରିବର୍ତ୍ତନ ହୁଏ ନାହିଁ। ଠିକ ଅଛି, କିନ୍ତୁ ଭା, ଭା କହିଲେ କଣ? ଭ ଯୁକ୍ତକ ଆ ଆସୁଛି, ଭ ଯୁକ୍ତକ ଆ ହେଇକି ସିଏ ଭା ହଉଛି। ଆ ପରେ ଏଠି ମୂର୍ଦ୍ଧନ୍ୟ ସ ଅଛି କି ନାହିଁ? ଅଛି। ଆମକୁ ନିୟମ କଣ କହିଛି? ଅ ଆ ପରେ ଦନ୍ତ ସ ଥିଲେ ସିଏ ମୂର୍ଦ୍ଧନ୍ୟ ରେ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଏମାନେ ହେଲେ ସ୍ୱାଭାବିକ ଶବ୍ଦ, ସେଠି ନିୟମର କିଛି ବି କାର୍ଯ୍ୟକାରୀ ହେଇନଥାଏ। ସେଟା ସୃଷ୍ଟିର ସେ ଶବ୍ଦର ଯେମିତିକି ସୃଷ୍ଟି ହେଇଥାଏ, ସେଇପରି ଭାବରେ ସିଏ ଥାଏ। ବାକି ନିଷ୍କର, ଅ ଆ କୁ ଛାଡିକି, ଅ ଆ କୁ ଛାଡିକି ବାକି ଯେମିତିକି ଆମର ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଠିକ ଅଛି, ଓ ଆଉ ଔ, ଏମାନଙ୍କ ପରେ ଯଦି ଡାଇରେକ୍ଟ ସଟେ ଅଛି, ତେବେ ସିଏ ଶବ୍ଦକୁ ଆସିଲା ବେଳେ, ପଦ ହେଲା ବେଳେ ମୂର୍ଦ୍ଧନ୍ୟ ରେ ପରିବର୍ତ୍ତନ ହେଇଯାଇଥାଏ। ତେବେ ଏଠି ରାଇଟ ଅପସନ, କାହିଁକି ନା ନିଷ୍କର ନ ଯୁକ୍ତକ ହର୍ଷେଇ ଅଛି, ତାପରେ କିଏ ଆସିଲା? ଦନ୍ତ ସ। ଯେହେତୁ ହର୍ଷେଇ ପରେ ଦନ୍ତ ସ ରହିଲା, ସିଏ ମୂର୍ଦ୍ଧନ୍ୟ ରେ ପରିବର୍ତ୍ତନ ହେଇଗଲା। ଶିଷ୍ୟ ହର୍ଷେଇ ପରେ ଅଛି। ଜିଗିସା ସେମ, ହର୍ଷେଇ ପରେ ତମର ଗ ଦୀର୍ଘଇ ପରେ ଏଠି ମୂର୍ଦ୍ଧନ୍ୟ ଟା ଅଛି, ଆଉ ସିଏ ମୂର୍ଦ୍ଧନ୍ୟ ସ ହିଁ ଅଛି। ଏ ନିୟମ ଅନୁସାରେ ଯାଉଛି, କିନ୍ତୁ ବ୍ୟତିକ୍ରମ ଶବ୍ଦ ହଉଛି ଅପସନ ନମ୍ବର ଡି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କୁହାଗଲା କି ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କଣ କୁହାଯାଇଥାଏ? ଯେତେବେଳେ ଏକାଧିକ ବର୍ଣ୍ଣ, ବର୍ଣ୍ଣ କିମ୍ବା ଯାହାକୁ କି ଆମେ କହିଥାଉ ଅକ୍ଷର, ଠିକ ଅଛି, ଏକାଧିକ ବର୍ଣ୍ଣ ବା ବର୍ଣ୍ଣ କିମ୍ବା ତମର ଯୋଉ ଅକ୍ଷର ମିଶିଲେ ସେମାନେ କଣ ହେଇଥାନ୍ତି? ଧ୍ୱନି ହେଇଥାନ୍ତି, ବାକ୍ୟ ହେଇଥାନ୍ତି, ଲିପି ହେଇଥାଏ ନା ଶବ୍ଦ ହେଇଥାଏ? ତେବେ ତାକୁ ଆମେ କହିଥାଉ ଶବ୍ଦ। ତାକୁ କଣ କହିଥାଉ? ଶବ୍ଦ। ଧରିନିଅ ଆମେ ଅରଟ ଲେଖିଲେ, ଅରଟ କହିଲେ ତ ଅର ଗୋଟେ ପ୍ରପର ମିନିଂ ରହୁଛି, ଅଟା ଗୋଟେ ବର୍ଣ୍ଣଟା ହେଇଗଲା, ର ବି ଗୋଟେ ବର୍ଣ୍ଣ ଆଉ ଟ ବି ଗୋଟେ ବର୍ଣ୍ଣ। ଏ ବର୍ଣ୍ଣ ଗୁଡାକ ମିଶ୍ରିତ ହେବା ଦ୍ଵାରା ଅର୍ଥଟେ ମଧ୍ୟ ପ୍ରକାଶିତ ହଉଛି। ଆମେ ଅରଟ କହିଲେ ତାର ଇମେଜ ଟା ମଧ୍ୟ ଆମର ମନରେ ଆସୁଛି। ତେବେ କିଛି ଗୋଟେ ଅର୍ଥ ଟିକେ ପ୍ରକାଶ ହେଲେ ଯାଇକି ତାକୁ ମଧ୍ୟ ଆମେ କହିଥାଉ ଶବ୍ଦ। ଏ ଶବ୍ଦ ଯେତେବେଳେ ବାକ୍ୟରେ ସ୍ଥାନ ପାଏ, ତାକୁ ଆମେ କହିଥାଉ ପଦ। ଏକ ବା ଏକାଧିକ ପଦ ମିଶ୍ରିତ ହେବା ଦ୍ଵାରା କିଛି ଗୋଟେ ଭାବର ଅର୍ଥ ପ୍ରକାଶିତ ହଉଛି, ଭାବଟିଏ ପ୍ରକାଶ ପାଉଛି, ତାକୁ ଆମେ କହିଥାଉ ବାକ୍ୟ। ଧ୍ୱନି ଯାହା ତୁମେ ମାନେ ସବୁ ଶୁଣୁଛ, ଠିକ ଅଛି, ଆଉ ଉଠିବାରୁ ନେଇକି ଆପଣ ଶୋଇବା ଯାଏ ଯାହା ବି ସବୁ କାନରେ ତମମାନଙ୍କୁ ଶୁଭା ଯାଉଛି, ସେଗୁଡାକ ସବୁ ହଉଛି ଧ୍ୱନି। ନେକ୍ସଟ, ଧ୍ୱନି କହିଲେ ସାଉଣ୍ଡଟା। ମଧୁବାବୁଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ସମ୍ଭବ ହୋଇଥିଲା। ଏଠାରେ ମଧୁବାବୁ କେଉଁ ପ୍ରକାରର ବିଶେଷ୍ୟ ଅଟେ? ବିଶେଷ୍ୟ ଯେତେ ସବୁ ନାମବାଚକ ପଦ ହେଇଗଲେ, ସେମାନଙ୍କୁ ଆମେ କଣ କହିଥାଉ? ବିଶେଷ୍ୟ ପଦ କହିଥାଉ। ଏ ବିଶେଷ୍ୟ ଥାଏ ଆମର ପାଞ୍ଚ ପ୍ରକାରର, ଠିକ ଅଛି, ଯେମିତିକି ଆସିଗଲା ବସ୍ତୁ, ନାମ, ଗୁଣ ଆଉ ଜାତିବାଚକ।
ତେବେ ଏଠି ଯୋଉ ଦେଲା ମଧୁବାବୁ, ଯିଏକି ଆମର ସ୍ୱତନ୍ତ୍ର ଓଡିଶା ଗଠନ କରିଥିଲେ, ଏ ମଧୁବାବୁ କେଉଁ ପ୍ରକାରର ବିଶେଷ୍ୟରେ ଯିବ? ତେବେ ମଧୁବାବୁ କଣ ଗୋଟେ ନାଁକୁ ଦର୍ଶଉଛି, ଗୋଟେ ନାଁକୁ, ଜଣଙ୍କର ନିର୍ଦ୍ଦିଷ୍ଟ ନାଁକୁ ଦର୍ଶଉଛି। ତେବେ ଇଏ କଣ ହେଇଯିବ ନା ତମର ନାମବାଚକ, ସଂଜ୍ଞାବାଚକ କିମ୍ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ହେଇଯିବ। ବସ୍ତୁବାଚକ, ଯେମିତିକି ତମେ ଯଦି ସୁନା କହୁଛ କିମ୍ବା ତମେ ମାନେ କାଠ କହୁଛ, ତ ଏମାନେ କେବେ ବି ନିଜର ସ୍ୱାଭାବିକ ଗୁଣକୁ କେବେ ବି ହରେଇବେ ନାହିଁ। କାଠକୁ ଆମେ ଯେତିକି ଟିକ ଟିକ କଲେ ବି ସେଇ କାଠ ରୂପରେ ଆମେ ତାକୁ ଚିହ୍ନିବା। ସୁନାକୁ ଯେତେ ଆକୃତି ଦେଲେ ବି ସେ ସୁନା ବୋଲି ହିଁ ଆମେ ତାକୁ ଚିହ୍ନିବା। ତ ଯିଏ ନିଜର ସାଧାରଣ ଗୁଣକୁ ହଜେଇ ନଥାଏ, ତାକୁ ଆମେ କହିଥାଉ ବସ୍ତୁବାଚକ ବିଶେଷ୍ୟ ପଦ। ନେକ୍ସଟ ଆସିଲା ଗୁଣବାଚକ। ଯେତେ ସବୁ ଗୁଣ କିମ୍ବା ଅବସ୍ଥାର ନାଁ ହେଇଗଲା, ବୁଢାରୁ ଧରିକିନା ଧନୀ, ଠିକ ଅଛି। ନେକ୍ସଟ ତମର ଆସୁଛି ଧୀରତା ହେଇଗଲା, ମଧୁରତା ହେଇଗଲା, ସୌନ୍ଦର୍ଯ୍ୟ ହେଇଗଲା, ପ୍ରେମ ହେଇଗଲା। ଏଇ ସବୁ ହଉଛି ଗୁଣବାଚକ ବିଶେଷ୍ୟ ପଦ, ଯୋଉଠିକି ଅବସ୍ଥାବାଚକଟା ବି ଆସିଥାଏ। ଜାତିବାଚକ, ଯେମିତିକି ଏଠି ମଧୁସୂଦନ, ମଧୁବାବୁ ବୋଲି କୁହାଗଲା। ଆମେ ଯଦି କେବଳ କହିଲେ ମଣିଷ, ଠିକ ଅଛି, କେବଳ କହିଲେ ମଣିଷ, ତେବେ ଏ ମଣିଷଟା କଣ ଯିବ? ଜାତିବାଚକରେ। କାହିଁକି ନା ଏ ମଣିଷରେ ବିଭିନ୍ନ ପ୍ରକାରର ଆମେ ମଣିଷ ରହିଗଲେ। ଇଏ ସମୂହକୁ ଦର୍ଶେଇଲା, ଆଉ ସମୂହକୁ ଜାତିକୁ ଯୋଉଠି ଦର୍ଶେଇଥାଏ, ସେଠି ଆସିଥାଏ ଜାତିବାଚକ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୱୟର ସଠିକ ସନ୍ଧି ବିଚ୍ଛେଦ ଅଟେ? ଅନ୍ୱୟର ସଠିକ ସନ୍ଧି ବିଚ୍ଛେଦ। ସନ୍ଧି ଆମେ ପୂର୍ବ ପଦର ଶେଷ ବର୍ଣ୍ଣ ଯିଏ ଥିବ, ମାନେ ପରସ୍ପର ସନ୍ନିହିତ ଦିଟା ପଦ ଥାନ୍ତି ଏବଂ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କଣ କହିଥାଉ ନା ସନ୍ଧି ବୋଲି କହିଥାଉ। ଠିକ ଅଛି। ତେବେ ଅନ୍ୱୟ ଯିଏକି ଗୋଟେ ସ୍ୱର ସନ୍ଧିରେ ଆମର ଯାଉଛି। କୋଉ ସନ୍ଧିରେ ଯାଉଛି ନା ସ୍ୱର ସନ୍ଧିରେ ଆମର ଯାଇଥାଏ। ଠିକ ଅଛି। ତ ସ୍ୱର ସନ୍ଧିରେ ଇଏ ଗୋଟେ ନିୟମ ଅଛି କି ଯଦି ତମର ପୂର୍ବ ପଦର ଅନ୍ୱୟ, ଅନ୍ୱୟ ଏଠି ରାଇଟ ଅପସନ ହେଇଯିବ ଅନୁଯୁକ୍ତକ ଅୟ। ଠିକ ଅଛି। କାହିଁକି ନା ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣଟା ଯଦି ହର୍ଷଉ କିମ୍ବା ଦୀର୍ଘ ରହୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣ ସ୍ଥାନରେ କିଛି ବି ଭିନ୍ନ ସ୍ୱର ବର୍ଣ୍ଣ, ଠିକ ଅଛି, କିଛି ବି ଭିନ୍ନ ସ୍ୱର ବର୍ଣ୍ଣ ମାନେ ହର୍ଷଉ ଆଉ ଦୀର୍ଘଇକୁ ଛାଡିକି କିଛି ବି ସ୍ୱର ବର୍ଣ୍ଣ ରହିଲା, ତେବେ ହର୍ଷଉ ଆଉ ଦୀର୍ଘ ସ୍ଥାନରେ କିଏ ଆସିଥାଏ ନା ତୁମର ଆସିଥାଏ ୟ, ସରି, ୱ ଆସିଥାଏ। କିଏ ଆସିଥାଏ? ୱ। ୱ ଯିଏ କି ଶବ୍ଦରେ ଯୋଗ ହେଲା ବେଳେ ସିଏ ତାର ଫଳା ଚିହ୍ନକୁ ଆସିଯାଇଥାଏ ଆଉ ସିଏ ହେଇଥାଏ ଅନ୍ୱୟ। ତ ଇଏ କୋଉ ସନ୍ଧିରେ ଯାଉଛି? ସ୍ୱର ସନ୍ଧିରେ। ସନ୍ଧି ହଉଛି ଆମର ତିନି ପ୍ରକାରର: ସ୍ୱର, ବ୍ୟଞ୍ଜନ ଏବଂ ବିସର୍ଗ ସନ୍ଧି। ସ୍ୱର ସହିତ ସ୍ୱର ମିଶିଲା, ଯେମିତିକି ଏଠି ହର୍ଷ ଉପରେ କିଛି ଭିନ୍ନ ସ୍ୱର ବର୍ଣ୍ଣ ମିଶିଲା, ତେବେ ତାକୁ ଆମେ କହିବା ସ୍ୱର ସନ୍ଧି। ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ବି। ଧରି ନିଅ ତମର ହର୍ଷଇ କିମ୍ବା ଦୀର୍ଘଇ ପରେ ଯଦି ସେମ୍ କିଛି ଭିନ୍ନ ସ୍ୱର ବର୍ଣ୍ଣ, ଭିନ୍ନ ସ୍ୱର ବର୍ଣ୍ଣ ମାନେ ରଖ କି ହର୍ଷଇ ଆଉ ଦୀର୍ଘଇକୁ ଛାଡିକି, ଏ ଦିଟାକୁ ଛାଡିକି ବାକି ଯୋଉ ସ୍ୱର ବର୍ଣ୍ଣ ରହିଲେ ତାଙ୍କ ପରେ ଯଦି ରହୁଛି, ତେବେ ହର୍ଷଇ ଆଉ ଦୀର୍ଘଇ ସ୍ଥାନରେ ଆସିଥାଏ ୟ। ୟ ଯେତେବେଳେ ସେ ଶବ୍ଦକୁ ଯାଉଛି, ସିଏ କଣ ହେଇଥାଏ? ୟ ଫଳାରେ ପରିବର୍ତ୍ତନ ହେଇଯାଇଥାଏ। ବାକି ଯିଏ ଭିନ୍ନ ସ୍ୱର ବର୍ଣ୍ଣଟା ବି ରହିଲା, ସିଏ ମଧ୍ୟ ତା ସହିତ ଯୋଗ ହେଇଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନିମ୍ନରେ ପ୍ରଦତ୍ତ ସଂସ୍କୃତ ଶବ୍ଦ ମଧ୍ୟରୁ କେଉଁଟି ଓଡିଆର ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ଏଇ ଯୋଉ ସଂସ୍କୃତ ଶବ୍ଦ ଗୁଡାକ ଦିଆଗଲା, କୁହାଗଲା କି ଆମର କିଛିଟା ସଂସ୍କୃତ ଶବ୍ଦ ଥାଏ, ଠିକ ଅଛି। ତ ଆମର କିଛିଟା ଶବ୍ଦ ଥାଏ, ଠିକ ଅଛି। ଆମେ ଉପସର୍ଗ ଯେମିତିକି ଆମେ ଜାଣିଛେ, ଟୋଟାଲ ଆମର ଉପସର୍ଗ ଥାଏ 20ଟି, ଠିକ ଅଛି। ଟୋଟାଲ ଆମର ଉପସର୍ଗ ଥାଏ 20ଟି। ତେବେ ଏ ଉପସର୍ଗ ମାନଙ୍କ ମଧ୍ୟରେ ଏମିତି କିଛି ସଂସ୍କୃତ, ଯେମିତିକି ଆମେ ଜାଣିଛେ ଏମାନେ ଆସିଥାନ୍ତି ଆମର ସଂସ୍କୃତରୁ। ଏମାନେ ଯେତିକିଟା ଆମର 20ଟା ରହିଗଲା, ଏମାନେ ସଂସ୍କୃତରୁ ହିଁ ଆସିଥାନ୍ତି। ତେବେ ସଂସ୍କୃତ ଶବ୍ଦ ମଧ୍ୟ କିଛିଟା ଅଛି। ଏମାନେ ଉପସର୍ଗରେ ଗଲେ, କିଛିଟା ଶବ୍ଦ, ସଂସ୍କୃତ ଶବ୍ଦ, ସେମାନଙ୍କୁ ମଧ୍ୟ ଆମେ ଓଡିଆରେ କଣ କରିଥାଉ ନା ନୂଆ ନୂଆ ଶବ୍ଦ ଗଠନ କରିବା ପାଇଁ ସାହାଯ୍ୟରେ ସେମାନେ ଆସିଥାଏ। ଠିକ ଅଛି। ତେବେ ଏଇ ଯୋଉ ଚାରିଟା ଅପସନ ଦେଲା, ଏଠି ସେ ଯୋଉ ଶବ୍ଦ ଗୁଡାକ ରହିଲା, ସେମାନଙ୍କ ମଧ୍ୟରେ କିଏ ଏଠି ନାଇନା ବୋଲି କୁହାଯାଉଅଛି, ମାନେ ଭିନ୍ନଟା ଏଠି କିଏ ବୋଲି କୁହାଯାଇଛି? ଆବିହି ଥାଏ, ଆବିର୍ଭାବ, ଇଏ ଆସିଗଲା। ତିରହ ଥାଏ, ତିରସ୍କାର, ଠିକ ଅଛି। ଅନ୍ତଃ, ଅନ୍ତର୍ଭୁକ୍ତ, ଅନ୍ତର୍ନିହିତ। ନେକ୍ସଟ ତମର ଆସିଥାଏ ବହିର୍, ବହିର୍, ଠିକ ଅଛି। ଆଉ କଣ ଆସିଥାଏ ନା ପୁରହ ଆସିଥାଏ, ପୁରହ ଆସିଥାଏ, ଠିକ ଅଛି। ସତ୍ ଆସିଥାଏ। ଏସବୁ ଆସିଥାନ୍ତି ସଂସ୍କୃତ ଶବ୍ଦ, ଯିଏକି ଆମର ନୂଆ ନୂଆ ସବୁ ଶବ୍ଦ ଗଠନ କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। କିନ୍ତୁ ନିର୍ଟା ଏ 20ଟା ଉପସର୍ଗରେ ସିଏ ଆସିଯାଇଥାଏ। ନିର୍ଟା କଣ ହେଇଥାଏ? 20ଟାରେ ଆସିଥାଏ। ସିଏ ଗୋଟେ ଶବ୍ଦ ନୁହେଁ, ସିଏ ଗୋଟେ ପ୍ରପର ଉପସର୍ଗଟା। ତେଣୁକରି ଏଠି ଭିନ୍ନଟା ହଉଛି ଅପସନ ନମ୍ବର ବି। ଆଉ ଇଏ ତମର ପ୍ରିଭିୟସ ଇୟର, ଯୋଉଟା କି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡରେ ତମମାନଙ୍କୁ କ୍ୱେଶ୍ଚନ ପଚରା ଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ, ପ୍ରଦାନ ଶବ୍ଦର ଗଠନ ରୀତିଟା କିପରି ହେବ? ପ୍ରଦାନର ଗଠନ ରୀତି କଣ ହବ?
ପ୍ର ଦ ଯୁକ୍ତକ ଆନ, ପ୍ର ଦା ଯୁକ୍ତକ ନ, ପ୍ରଦାନ ନା ପ୍ର ଦା ଯୁକ୍ତକ ଅନ। ତେବେ ଏଠି ରାଇଟ ଅପସନ ହେଇଯିବ ପ୍ରଦାନର, ଦେଖ, ପ୍ରଦା ଯୁକ୍ତକ ଅନ, ପ୍ରଦାନ। ଠିକ ଅଛି। ପ୍ର ହେଲା ତମର ଉପସର୍ଗ, ଉପସର୍ଗ ଯିଏ କି ଧାତୁ ପୂର୍ବରୁ ବସିଛି, ଆଉ ଧାତୁଟା କିଏ ନା ଦା। ଦା ଧାତୁର ଅର୍ଥ ହେଲା ଦାନ କରିବା, ଦା ଧାତୁର ଅର୍ଥ ହଉଛି ଦାନ କରିବା। ନେକ୍ସଟ ଆସିଲା ପରପ୍ରତ୍ୟୟ ହିସାବରେ, ପରସର୍ଗ ହିସାବରେ ଅନ ବସିଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ଗୁଡିକ ମଧ୍ୟରୁ କେଉଁଟା ଭୁଲ ଅଟେ? ଭୁଲଟା ତମର କୋଉଟା? ଇଏ ବି ଫରେଷ୍ଟର ଫରେଷ୍ଟ ଗାର୍ଡର କ୍ୱେଶ୍ଚନ। ଦେଖ, ହିମାଳୟ ଦେଇଛି, ଆଉ ହିମାଳୟର ସନ୍ଧି ବିଚ୍ଛେଦ ଦେଲା ଆମକୁ ହିମ ଯୁକ୍ତକ ଆଳୟ, ତାକୁ ଆମେ କହୁଛେ ହିମାଳୟ। ଇଏ ଠିକ ଅଛି, କାହିଁକି ନା ହିମ, ଠିକ ଅଛି, ହିମ କହିଲେ ହଉଛି ବରଫ, ହିମ କହିଲେ ହେଲା ବରଫ। ହିମ ଯେତେବେଳେ କହିଲେ ଆମେ, ମ ଶେଷରେ କିଏ ଉଚ୍ଚାରିତ ହେଲା? ଅ। ଅ ପରେ ପରପଦର ପ୍ରଥମ ବର୍ଣ୍ଣ ଆ ଅଛି। ଯେତେବେଳେ ଅ ଯୁକ୍ତକ ଆ ମିଶିଥାନ୍ତି, ସେମାନେ ହେଇଥାନ୍ତି ୟା, ଯିଏ କି ଆକାର ହେଇଯାଇଥାଏ, ତ ମରେ ଏଠି ଆକାର ଆସିଗଲା। ଠିକ ଅଛି। ନେକ୍ସଟ ଆସିଲା ବ୍ରହ୍ମ ଯୁକ୍ତକ ଋଷି। ବ୍ରହ୍ମ ଯୁକ୍ତକ ଋଷି, ତାକୁ ଆମେ କଣ କହିଲେ? ବ୍ରହ୍ମର୍ଷି ବୋଲି କହିଲେ। ତେବେ ଇଏ ମଧ୍ୟ ଠିକ ଅଛି। କାହିଁକି ଠିକ ଅଛି ନା ବ୍ରହ୍ମ ସେମ ଅ ଆସିଲା, ବ୍ରହ୍ମ ଶେଷରେ କିଏ ଉଚ୍ଚାରିତ ହେଲା? ଅ। ପରପଦର ପ୍ରଥମ ବର୍ଣ୍ଣ ଅଛି ରୁ। ତେବେ ଯେତେବେଳେ ଅ ଆଉ ଆ ପରେ, ଠିକ ଅଛି, ସ୍ୱରବର୍ଣ୍ଣର ଇଏ ନିୟମ କି ଅ ଆଉ ଆ ପରେ ଯଦି ପରପଦର ପ୍ରଥମ ବର୍ଣ୍ଣ ରୁଟେ ରହିଲା, ତେବେ ସିଏ କଣ ହେଇଥାଏ ନା ଅର ହେଇଥାଏ। ସେ କଣ ହେଇଥାଏ? ଅର। ଅର ଯିଏ କି ଅଟା ପୂର୍ବ ବର୍ଣ୍ଣ ସହିତ ମାନେ ହ ସହିତ ସିଏ ଯୋଗ ହେଇଥାଏ, ବାକି ର ଯିଏ କି ଏ ସ ସହିତ ସିଏ ସେଠି ରେଫ ହେଇଥାଏ। ତ ଇଏ ମଧ୍ୟ ଠିକ ଅଛି। ଜଗଦୀଶ୍ୱର, ଜଗଦୀଶ୍ୱର ଏଠି ଦ ଆସିଥାଏ, ଏଠି କିନ୍ତୁ ତ ଆସିଥାଏ। କାହିଁକି ଆସିଥାଏ? ୟାକୁ ସନ୍ଧି ବିଚ୍ଛେଦ କଲା ବେଳେ ଜଗତ ଯୁକ୍ତକ ଈଶ୍ୱର ବୋଲି ଆମେ କହିଥାଉ। ତ ଇଏ କି ଗୋଟେ ବ୍ୟଞ୍ଜନ ସନ୍ଧି, ଠିକ ଅଛି, ଇଏ ଗୋଟେ ବ୍ୟଞ୍ଜନ ସନ୍ଧି। ତ ହଉଛି ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣ ପରେ ରହିଲା ଗୋଟେ ସ୍ୱର ବର୍ଣ୍ଣଟିଏ, ତ ତ ବର୍ଗ ସ୍ଥାନରେ ସେହି ବର୍ଗର ତୃତୀୟ ନମ୍ବର ବର୍ଣ୍ଣଟା ଏଠି ଆସିଥାଏ। ତ ତ ଥ ଦ, ଏଠି ତୃତୀୟ ନମ୍ବର ବର୍ଣ୍ଣ କିଏ ନା ଦ, ତେଣୁକରି ଇଏ ହେଇଗଲା ଜଗଦୀଶ୍ୱର। ଏଠି ଦୀର୍ଘ ଇଟା ବି ଆସିଗଲା। ତ ଏ ତିନିଟା ଯାକ ଆମର ଠିକ ଅଛି, କିନ୍ତୁ ଅପସନ ନମ୍ବର ଡି ନିର୍ଗତ, ନିର୍ଗତକେ ଯେତେବେଳେ ସନ୍ଧି ବିଚ୍ଛେଦ ଏଠି କରାଯାଇଛି ଭୁଲ ଅଛି, କାହିଁକି ନା ନି ଯୁକ୍ତକ ଗତ, ନି ଯୁକ୍ତକ ଗତ, ତାକୁ ଆମେ ନିର୍ଗତ କହିଥାଉ। ବିସର୍ଗ ସନ୍ଧିରେ ଇଏ ଯାଇଥାଏ, ତେଣୁକରି ଏଠି ଅପସନ ନମ୍ବର ଡି ଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଖେଳ। ଖେଳର ନାମ ଧାତୁ କ୍ରିୟାଟା କଣ ହବ? ଖେଳେଇବା, ଖେଳିଲା, ଖେଳିଲି, ଖେଳିବା ନା ଖଳାଇବା? ଠିକ ଅଛି, ଖେଳାଳି ଇଏ ହବ, ଖେଳାଳି ଯିଏ ହବ, ଯିଏ କି ଖେଳାଳି ହଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ। ଠିକ ଅଛି। ବାକି ଏଠି ନାମ ଧାତୁ କହିଛି ଖେଳର, ଖେଳର ନାମ ଧାତୁ ହେଇଯାଉଛି ଖେଳେଇବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ମୁହୁର୍ମୁହୁ ସନ୍ଧି ବିଚ୍ଛେଦ କଲେ କଣ ହବ? ମୁହୁର୍ମୁହୁର କେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା କଣ ହେଇଯିବ ଏଠି? ଦେଖ, ହର୍ଷ ଓ ଦୀର୍ଘକୁ ମାର୍କ କରିବ। ଦେଖ, ଏଠି ହର୍ଷ ଓ ହର୍ଷ ସବୁଥିରେ ଅଛି, ତ ଇଏ ତ କଟିଯିବ, କାହିଁକି ନା ହରେ ଏଠି ଦୀର୍ଘ ଅଛି। ଇଏ ମଧ୍ୟ କଟିଯିବ, କାହିଁକି ନା ଏଠି ବିସର୍ଗ ଅଛି, ମାନେ ଏଠି ବିସର୍ଗ ରହିବା ନିହାତି ଦରକାର। ଇଏ ହେଇପାରିଥାନ୍ତା, କିନ୍ତୁ ଏଠି ମଧ୍ୟ ବିସର୍ଗଟେ ଆସିଯିବ, ତ ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ। କୋଉ ସନ୍ଧି? ବିସର୍ଗ ସନ୍ଧି। କୋଉ ସନ୍ଧି? ବିସର୍ଗ ସନ୍ଧି। ଆଉ ବିସର୍ଗ ସନ୍ଧି ଆମେ ତାକୁ କହିଥାଉ, ବିସର୍ଗ ପରେ ଯଦି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣଟେ ରହିଥାଏ, ତାକୁ ଆମେ କହିଥାଉ ବିସର୍ଗ ସନ୍ଧି। ମୁହୁର, ବିସର୍ଗ ପରେ ଏଠି କିଏ ଅଛି ନା ମଟା ଅଛି। ବିସର୍ଗ ପରେ ଏଠି କିଏ ଅଛି? ମ ଅଛି। ତେବେ ବିସର୍ଗ କଣ ହେଇଗଲା? ର ହେଇଗଲା। ର ପରେ ଯେହେତୁ ମ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା, ଠିକ ଅଛି, ମଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁକରି ର ଟା ସେଠି କଣ ହେଇଗଲା ନା ରେଫ ରେ ସିଏ ପରିବର୍ତ୍ତନ ହେଇଗଲା। ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଡି ଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କୌରବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? କୌରବଟା ଯୋଉ ଶବ୍ଦଟେ ହେଇଗଲା, ଏଠି କୋଉ ପ୍ରତ୍ୟୟ ଆଉ ସେ କୋଉ ଅର୍ଥରେ? କାହିଁକି ନା କୌରବ ହଉଛି ଗୋଟେ ତଦ୍ଧିତ ଶବ୍ଦଟେ। କୌରବ କଣ ହେଇଗଲା? ଗୋଟେ ତଦ୍ଧିତ ଶବ୍ଦ। ୟାର ପ୍ରକୃତି ପ୍ରତ୍ୟୟ କାଢିବା, କୁରୁ ଯୁକ୍ତକ ଅ। ଠିକ ଅଛି, କୁରୁ ଯୁକ୍ତକ ଅ, କୌରବ। ମହାଭାରତରେ ତୁମେମାନେ ପଢିଥିବ, କୌରବ ଆଉ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧ ହେଇଥିଲା। ତ କୁରୁଙ୍କର ଯେତେ ପୁତ୍ରଙ୍କୁ ଆମେ କଣ କହିଥାଉ? କୌରବ ବୋଲି କହିଥାଉ। ତଦ୍ଧିତ ଶବ୍ଦ ମାନେ ପ୍ରତ୍ୟୟ ଗୋଟେ କିଛି ଗୋଟେ ଅର୍ଥରେ ବସିଥିବ। ତ ଏଠି କଣ ହେଇଯିବ ନା ଅପସନ ନମ୍ବର ବି ଟା ହେଇଯିବ, ଅପ୍ରତ୍ୟୟ। ଠିକ ଅଛି, ଅପ୍ରତ୍ୟୟ ସେ ବି ଅପତ୍ୟ ଅର୍ଥରେ, ଅପତ୍ୟ କିମ୍ବା ଯୋଉଟା କି ସନ୍ତାନ ଅର୍ଥରେ ବୋଲି ଆମେ କହିଲେ। ଠିକ ଅଛି, ଯେନ୍ତା କି ଆମେ କହିଲେ ପୌରବ, ପୌରବ ପୁରୁ ଯୁକ୍ତକ ପୁରୁ ଯୁକ୍ତକ ତାକୁ ଆମେ କହିଲେ ପୌରବ। ସେମ ଥିଙ୍ଗ ଯେମିତିକି ତମର ପାଣ୍ଡବ, ପାଣ୍ଡବ ଆସିଥାଏ। ଠିକ ଅଛି, ତ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ବିଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି କୌଣସି ବି ଡିଫେନ୍ସ ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଠିକ ଅଛି, ଯେମିତିକି ଫରେଷ୍ଟର, ଫରେଷ୍ଟ ଗାର୍ଡ ହେଇଗଲା, ଏକ୍ସାଇଜ କନଷ୍ଟେବଲ ହେଇଗଲା, ସେମ୍ ତୁମର OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏଇ ସବୁ ଯେତେ ସବୁ ଏକ୍ଜାମ ପାଇଁ ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଆଉ କିଛି ଗୋଟେ ବେଚ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ବେଚ୍ ରହୁଛି ସୈନିକ 2.0, ଏ ବେଚ୍ କୁ ଆପଣମାନେ ପରଚେସ କରିପାରିବେ କେବଳ 999 ଟଙ୍କା ଦେଇକି। କେବଳ 999 ଟଙ୍କାରେ ଆପଣ ୟାକୁ ପରଚେସ କରିପାରିବେ, ଯୋଉଠିକି ଆପଣମାନଙ୍କୁ ମିଳିଯାଉଛି ଲାଇଭ ସହିତ ରେକର୍ଡିଂ ଫର୍ମାଟରେ ଭିଡିଓ ଗୁଡାକ ଆପଣମାନଙ୍କୁ ମିଳିଯାଉଛି। ଆପଣଙ୍କର ଫାଉଣ୍ଡେସନ କ୍ଲାସେସ୍, ଠିକ ଅଛି, ଫାଉଣ୍ଡେସନ କ୍ଲାସେସ୍ ଏଠି ଦିଆଯାଉଛି, ତା ସହିତ ପ୍ରାକ୍ଟିସ କ୍ଲାସେସ୍ ମିଳିଯାଉଛି, ମୋକ୍ ଟେଷ୍ଟ, 30ଟା ମୋକ୍ ଟେଷ୍ଟ। ଏ ବେଚରେ ଆପଣଙ୍କର ଡ୍ୟୁରେସନ ରହିଯାଉଛି 2 ବର୍ଷ ପର୍ଯ୍ୟନ୍ତ। ଯାହା ବି ଏଠି କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି, କ୍ଲାସେସ୍ କରାଯାଉଛି, ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ ଏଠି ପାଇପାରିବେ। ଆଉ ଇଏ ଜାନୁଆରୀ 15 ତାରିଖରୁ ଆମର ଷ୍ଟାର୍ଟ ହେଇଛି ଏଇ 2026ର, ତ ଇଏ ତ ଏବେ ଲମ୍ବା ଯିବ, ତ ନିହାତି ଆପଣମାନେ ୟାକୁ ପରଚେସ କରିପାରିବେ। ଠିକ ଅଛି। ଭୁଲ ଉତ୍ତରଟି ବାଛ ବୋଲି କୁହାଗଲା। ଇଏ ବି ଫରେଷ୍ଟର, ଫରେଷ୍ଟ ଗାର୍ଡର କ୍ୱେଶ୍ଚନ। ଭୁଲ ଉତ୍ତରଟା କିଏ? ଠିକ ଅଛି, ମାୟା ଯୁକ୍ତକ ବିନ୍ ମୟା, ସରି, ଇଏ ମାୟା ହବ, ମାୟାବିନୀ, ତେଜସ୍ ଯୁକ୍ତକ ବିନ୍ ତେଜସ୍ୱିନୀ, ତପସ୍ ଯୁକ୍ତକ ବିନ୍ ତପୋବନୀ, ମେଧା ଯୁକ୍ତକ ବିନ୍ ମେଧାବିନୀ। ଏ ଚାରିଟା ଯାକ ହଉଛନ୍ତି ଗୋଟେ ଗୋଟେ ତଦ୍ଧିତ ଶବ୍ଦ। ଠିକ ଅଛି, ତଦ୍ଧିତ ଶବ୍ଦ, ଯୋଉଠିକି ବିନ୍ ଯୋଉ ପ୍ରତ୍ୟୟଟା ହେଇଗଲା, ଇଏ ବସିଛି ତମର ଅଛି ଅର୍ଥରେ। ବିନ୍ ଯୋଉ ସମସ୍ତଙ୍କର ବିନ୍ ପ୍ରତ୍ୟୟ ବସିଲା, ଇଏ ବସିଛି ଅଛି ଅର୍ଥରେ। ତେବେ ଏଠି ଅପସନ ନମ୍ବର ସିଟା ହେଇଯିବ ଭୁଲଟା, କାହିଁକି ନା ତପବିନୀ ବୋଲି ଆମେ କହିପାରିବା, ତପବିନୀ ବୋଲି ଆମେ କହିପାରିବା କିମ୍ବା ତପସ୍ୱୀ ବୋଲି ମଧ୍ୟ ଆମେ କହିପାରିବା, କିନ୍ତୁ ତପବନୀ ଦେଇଛି ମାନେ ଇଏ ଭୁଲ ଅଛି। ମାୟା ଯୁକ୍ତ ମାୟାବିନ ଅଛି, ତେଜସ୍ୱୀ ବୋଲି କହିପାରିବା କିମ୍ବା ତମର ଯୋଉଟା ରହିଗଲା କି ତେଜସ୍ୱିନୀ ବୋଲି ମଧ୍ୟ କହିପାରିବା, ମେଧାବୀ କହିପାରିବା, ଠିକ ଅଛି, କିମ୍ବା ମେଧାବିନୀ ବୋଲି ମଧ୍ୟ କହିପାରିବା। ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ସିଟା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କଟକିଆ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? କଟକିଆ ଯୋଉ ଶବ୍ଦଟା ହେଇଗଲା, ଏଠି କୋଉ ପ୍ରତ୍ୟୟଟା ବସିଛି, କୋଉ ଅର୍ଥରେ ବସିଛି? ସେମ୍ ଇଏ ତଦ୍ଧିତ ଶବ୍ଦ। କଟକିଆ, କଟକ ଯୁକ୍ତକ ଇଆ, କଟକ ଯୁକ୍ତକ ଇଆ, ତାକୁ ଆମେ କଣ କହିଥାଉ? କଟକିଆ ବୋଲି କହିଥାଉ। କଟକ ହେଲା ମୂଳ ଶବ୍ଦ, ଏ ମୂଳ ଶବ୍ଦ ସହିତ ପ୍ରତ୍ୟୟ ବସିଲା, କୋଉ ଅର୍ଥରେ ବସିଛି? କଟକ ଦେଖ ମୂଳ ଶବ୍ଦ, ୟା ସହିତ ବସିଲା ୟା ପ୍ରତ୍ୟୟ, ଆଉ ଇଏ ବସୁଛି ଆମର ନିବାସ ଅର୍ଥରେ। କୋଉ ଅର୍ଥରେ? ନିବାସ ଅର୍ଥରେ। ୟା ପ୍ରତ୍ୟୟ ନିବାସ କିମ୍ବା ଆମେ କହିପାରିବା ଜାତ ଅର୍ଥରେ, ଯେମିତିକି ଆମେ କହିଲେ ପାହାଡିଆ। ଠିକ ଅଛି, ଆମେ କଣ କହିଲେ? ପାହାଡିଆ। ତ ଇଏ କଣ ହେଇଗଲା ନା ପାହାଡ ଯୁକ୍ତକ ଇଆ, ପାହାଡ ଯୁକ୍ତକ ଇଆ, ତାକୁ ଆମେ କହିଥାଉ ପାହାଡିଆ। ସେମ୍ ତମର ଆସିଥାଏ ଯେମିତିକି ଆମର କଟକିଆ, ଏଗୁଡାକ ସବୁ ଆସିଯିବ, ଦେଖିବ ଟିକେ ଟିକେ। ତଦ୍ଧିତ ଆଉ କୃଦନ୍ତରୁ ବାରମ୍ବାର କ୍ୱେଶ୍ଚିନ୍ ଆସୁଛି, ତ ଏଗୁଡାକ ଇମ୍ପୋର୍ଟାଣ୍ଟ ରହୁଛି। ଠିକ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯୋଉଟା କି ଆମକୁ ବିଶେଷଣ ପଦକୁ ନେଇକି କ୍ୱେଶ୍ଚିନ୍ ପଚରା ଯାଇଛି। କୁହାଗଲା କି ପୋଖରୀରେ ଯଥେଷ୍ଟ ପାଣି ନାହିଁ, ଏଠାରେ ଯଥେଷ୍ଟ କି ପ୍ରକାରର ଗୋଟେ ତମର ବିଶେଷଣ ପଦ? ବିଶେଷଣ ଆମେ କାହାକୁ କହିଥାଉ ନା ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ତାର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ଯିଏ ଅଧିକ ଭାବରେ ଜଣେଇଥାଏ, ତାକୁ ଆମେ କହିଥାଉ ବିଶେଷଣ ପଦ। ତେବେ ଏଠି ପାଣିଟା ଯୋଉ ହଉଛି ଆମର ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। କୁହାଗଲା କି ପାଣିଟା କେତେ ନାହିଁ ନା ଯଥେଷ୍ଟ ନାହିଁ, ପୋଖରୀରେ ମାନେ ସରୋବରରେ ବେଶୀ ପାଣିଟା ନାହିଁ। ଏ ଯଥେଷ୍ଟଟା କଣ ହେଇଯିବ ନା ଗୋଟେ ପରିମାଣ ବାଚକ ବିଶେଷଣ ପଦ ହେଇଯିବ। ପରିମାଣ ଯିଏକି ଆମକୁ ଜଣେଇ ଦଉଛି କି ପାଣିଟା କେତେ ନାହିଁ ନା ଯଥେଷ୍ଟ ନାହିଁ ବୋଲି ଆମେ ଜାଣିପାରିଲେ। ଠିକ ଅଛି। କ୍ରିୟା ବିଶେଷଣ ଯିଏକି ବାକ୍ୟରେ ଥିବା କ୍ରିୟାପଦକୁ ବିଶ୍ଳେଷିତ କରିଥାଏ, ବାକ୍ୟରେ ଥିବା କ୍ରିୟାପଦକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ତାକୁ ଆମେ କ୍ରିୟା ବିଶେଷଣ କହିଥାଉ। ଅବସ୍ଥାବାଚକ ବିଶେଷଣ ଯିଏକି ବାକ୍ୟରେ ଥିବା ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାଟାକୁ ଆମକୁ ଜଣେଇଥାଏ, ଯେମିତିକି ଦରିଦ୍ର ଲୋକ ହେଇଗଲା, ଦଦରା ନା ହେଇଗଲା। ଠିକ ଅଛି। ଗୁଣବାଚକ ଯିଏକି ନିର୍ଦ୍ଦିଷ୍ଟ ଗୁଣ, ତାର ସ୍ୱଭାବ, ପ୍ରକୃତି ଏଇଗୁଡାକୁ ଯିଏ ଦର୍ଶେଇ ଦେଇଥାଏ ବିଶେଷ୍ୟ ପଦର, ତାକୁ ଆମେ କହିଥାଉ ଗୁଣବାଚକ। ନେକ୍ସଟ, ବକ ଧାର୍ମିକ ଏହା କେଉଁ ସମାସ ଅନ୍ତର୍ଗତ? ବକ ଧାର୍ମିକଟା କୋଉ ସମାସ? ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ଉପପଦ କର୍ମଧାରୟ। ଉପପଦ ବୋଲି କର୍ମଧାରୟ ନଥାଏ, ଇଏ ଥାଏ ତୁମର ଉପମିତ ଛାଡ, ସେ ଅପସନ ଦେଇଛି ଉପମାନ କର୍ମଧାରୟ। ଠିକ ଅଛି। ତେବେ ବକ ଧାର୍ମିକ, ୟାର ବ୍ୟାସ ବାକ୍ୟ କାଢିବା। ବକ ମାନେ ହଉଛି ବଗ, ବକ ପରି ଧାର୍ମିକ, ବକ ପରି ଧାର୍ମିକ, ତାକୁ ଆମେ କହିଥାଉ ବକ ଧାର୍ମିକ। ଏ ବକ ହେଲା ଉପମାନ। ଠିକ ଅଛି। ଏ ବକଟା କଣ? ଉପମାନ। ଉପମାନ ମାନେ ହଉଛି ଅପ୍ରକୃତ ବସ୍ତୁ, ଅପ୍ରକୃତ ବସ୍ତୁ। ଠିକ ଅଛି। ତାହେଲେ ତମେ ମାନେ ଏ ବ୍ୟାସ ବାକ୍ୟରେ ଦେଖିପାରୁନଥିବ ଉପମେୟକୁ। ୟାକୁ ଏଠି ତମେ ମାନେ ଦେଖିପାରିବ ନାହିଁ ବ୍ୟାସ ବାକ୍ୟରେ ଉପମେୟକୁ। ଏ ଉପମେୟ ଯିଏକି କିଛି ଗୋଟେ ଜିନିଷ ଅଛି, ପ୍ରକୃତ ବସ୍ତୁକୁ ଏଠି ବକ ସହିତ ତୁଳନା କରାଗଲା କି କେହି ଜଣେ ଅଛି, ମାନେ ବକ ଧାର୍ମିକ ମାନେ ହଉଛି ତମର ଠକ। ଠିକ ଅଛି। ଠକକୁ କୁହାଯାଇଥାଏ ବକ ଧାର୍ମିକ। ତେବେ କେହି ଜଣେ ଯାହାକୁ କି ଆମେ ବଗ ସହିତ ତୁଳନା କଲେ, କାହିଁକି ତୁଳନା କଲେ? କାହିଁକି ନା ବଗଟା ଗୋଟେ ଠକଟା, ତେଣୁକରି ତାକୁ ମଧ୍ୟ ଆମେ ତୁଳନା କଲା ପରେ ଏ ଧାର୍ମିକଟା ହଉଛି ଗୋଟେ ଉପମାନ ବାଚକ ପଦ। ଠିକ ଅଛି। ଏ ଧାର୍ମିକ କଣ ହେଇଗଲା? ଉପମାନ ବାଚକ ପଦ। ତେବେ ଇଏ କଣ ହେଇଗଲା? ଅପସନ ନମ୍ବର ଡି, ଉପମାନ କର୍ମଧାରୟ। ଯୋଉଠି କି କଣ ଥାଏ, ଗୋଟେ ଉପମାନ ସହିତ ସାଧାରଣ ଧର୍ମବାଚକ, ଯିଏକି ଧାର୍ମିକ ହେଇଗଲା, ସାଧାରଣ ଧର୍ମବାଚକ ପଦକୁ ନେଇକି ସମାସଟା ସୃଷ୍ଟି ହଉଥିଲେ, ତାକୁ ଆମେ କହିଥାଉ ଉପମାନ କର୍ମଧାରୟ। ସେମ୍ ଆସିଲା ଉପମିତ। ଉପମିତ ଯେମିତିକି ମୁଖ ପରି ଚନ୍ଦ୍ର ବୋଲି ଆମେ, ସରି, ଚନ୍ଦ୍ର ମୁଖ ପରି, ସରି, ମୁଖ ଚନ୍ଦ୍ର ପରି। ଠିକ ଅଛି। ମୁଖ ଚନ୍ଦ୍ର ପରି, ତାକୁ ଆମେ କହିଲେ ମୁଖ ଚନ୍ଦ୍ର। ଏଠି ମୁଖ ଯିଏକି ହେଲା ଉପମେୟ, ତାକୁ ଚନ୍ଦ୍ର ମାନେ ଉପମାନ ସହିତ ତୁଳନା କରାଗଲା। କାହିଁକି କରାଗଲା? କାହିଁକି ନା ଦୁଇଟା ଯାକ ସୁନ୍ଦର ଜିନିଷ। ତେବେ ପରି ଯିଏକି ଉପମାବାଚକ ପଦ, ଶେଷରେ ଆସୁଛି ମାନେ ଜାଣିଦବ ଉପମିତ, ମଝିରେ ଆସୁଛି ମାନେ ଜାଣିବ କର୍ମଧାରୟ। ଠିକ ଅଛି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଆମେ। ସନ୍ଧ୍ୟା, ଏହାର ଗଠନ ରୀତି କଣ ହବ? ସନ୍ଧ୍ୟାର ଗଠନ ରୀତି କଣ? ସଂଯୁକ୍ତକ ଧା, ସଂଯୁକ୍ତକ ଧ୍ରୁ, ସାମ ଯୁକ୍ତକ ଧ୍ୟା ନା ସମ ଯୁକ୍ତକ ଧ୍ୟା? ତେବେ ସନ୍ଧ୍ୟାର କଣ ହେଇଯିବ ନା ଅପସନ ନମ୍ବର ଡି, ସମ ଯୁକ୍ତକ ଧ୍ୟା। ସନ୍ଧ୍ୟାକୁ ଆମେ ସାୟଂ କହିଥାଉ। ଠିକ ଅଛି। ସାୟଂ କହିଥାଉ, ପ୍ରଦୋଷ କୁହାଯାଇଥାଏ ତାର ପ୍ରତିଶବ୍ଦରେ, ନିଶାତ୍ୟୟ କୁହାଯାଇଥାଏ। ଏସବୁ ଆସିଥାଏ ଆମର ସନ୍ଧ୍ୟାର ପ୍ରତିଶବ୍ଦ। ସନ୍ଧ୍ୟା ଅଲଗା ଜିନିଷ ଆଉ ରାତି ଅଲଗା ଜିନିଷ। ଠିକ ଅଛି। ନେକ୍ସଟ ଆସିଲା କି ଅଧିଦୈବ। ଅଧିଦୈବ କହିଲେ ତମେ ମାନେ କଣ ବୁଝ? ଦୈବ ସମ୍ବନ୍ଧୀୟ, ଦେବ ଶୂନ୍ୟ, ଦେବ ନ୍ୟୁନ ନା ଦୈବ ଅଧିକ୍ୟ? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା, ଦୈବ ସମ୍ବନ୍ଧୀୟକୁ ଆମେ କଣ କହିଥାଉ? ଅଧିଦୈବ ବୋଲି କହିଥାଉ। ଦୈବ ସମ୍ବନ୍ଧରେ। ଠିକ ଅଛି। ଇଏ କୋଉ ସମାସ ନା ତମର ଆସିଯିବ ଯୋଉଟା କି ରହିଯାଉଛି ଆମର ରହିଗଲା, ଇଏ ହଉଛି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଯୋଉଠି କି ଅଧି ହେଇଗଲା ଉପସର୍ଗ, ଉପସର୍ଗ ମାନେ ଅବ୍ୟୟ ପଦ, ଅବ୍ୟୟ ପଦ ପୂର୍ବ ପଦ ଭାବରେ ଅଛି, ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। କୋଉ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ, ସମ୍ବନ୍ଧ କିମ୍ବା ଯାହାକୁ କି ଆମେ କହିଲେ ବିଷୟ ଅର୍ଥରେ। ଠିକ ଅଛି। ସମ୍ବନ୍ଧ କିମ୍ବା ବିଷୟ ଅର୍ଥରେ। ତେବେ ଏଠି ରାଇଟ ଅପସନ କିଏ ହେଇଯିବ ନା ତମର ଦେବ ସମ୍ବନ୍ଧୀୟ ହେଇଯିବ। ଯେମିତି କି କୁହାଯାଉଛି ଅଧିଭୂତ। କଣ କୁହାଗଲା? ଅଧିଭୂତ। ତ ଇଏ କଣ ହେଇଗଲା? ଭୂତ ସମ୍ବନ୍ଧରେ। ସେମ୍ ବ୍ୟାସ ବାକ୍ୟ, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନିଜ କାର୍ଯ୍ୟ ନିଜେ କରିବା ଉଚିତ, ରେଖାଙ୍କିତ କୃଦନ୍ତ ପଦଟିରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ରେଖା କୋଉଠି ଦିଆଗଲା ନା କାର୍ଯ୍ୟରେ। କାର୍ଯ୍ୟ ହେଲା ଗୋଟେ କୃଦନ୍ତ ପଦ। କୃଦନ୍ତ ପଦ ଯିଏକି ଧାତୁ କ୍ରିୟାର ମୂଳ ରୂପ ଆଉ ପ୍ରତ୍ୟୟ ପ୍ରକୃତିକୁ ନେଇକି ଯିଏ ସୃଷ୍ଟି ହେଇଥାଏ, ତାକୁ ଆମେ କହିଥାଉ କୃଦନ୍ତ ପଦ। ତେବେ ଏ କୃଦନ୍ତ ପଦଟିରେ ପ୍ରତ୍ୟୟଟା କି? କୃ ହେଲା ଧାତୁ, କୃ ଧାତୁର ଅର୍ଥ ହେଲା କରିବା। ଠିକ ଅଛି। କୃ ଧାତୁର ଅର୍ଥ ହଉଛି କରିବା। କୃ ଧାତୁ ସହିତ ଜ ପ୍ରତ୍ୟୟ, ଜ କିମ୍ବା ତମର ୟ ବି ଥାଇପାରେ। ତ ଏଠି କିଏ ରାଇଟ ଅପସନ ହେଇଯିବ? ଅପସନ ନମ୍ବର ଏଟା, କାର୍ଯ୍ୟ। ଯେନ୍ତା କି ଆମେ କହୁଛେ ଧାର୍ଯ୍ୟ। ଠିକ ଅଛି। ଆମେ କଣ କହିଲେ? ଧାର୍ଯ୍ୟ। ତ ସିଏ କଣ ହେଇଯିବ ନା ଧ୍ରୁ ଯୁକ୍ତକ ଜ, ଇଏ ହେଲା ଧାର୍ଯ୍ୟ। ଛେଦ୍ୟ, ଛେଦ୍ୟ, ଛିଦ୍ ଯୁକ୍ତକ ଜ, ସିଏ ହେଲା ଛେଦ୍ୟ। ଠିକ ଅଛି। ତ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଅଳ୍ପ ବୟସ୍କ କେଉଁ ସମାସ? ଅଳ୍ପ ବୟସ୍କ, ଅଳ୍ପ ବୟଃ ଯାହାର, ଅଳ୍ପ ବୟଃ ଯାହାର, ତାକୁ ଆମେ କଣ କହିଥାଉ? ଅଳ୍ପ ବୟସ୍କ ବୋଲି କହିଥାଉ। ବୟଃ ମାନେ ହଉଛି ବୟସ, ଇଏ ହଉଛି ସଜାତ ବିସର୍ଗ। ସ ସ୍ଥାନରେ ଯେହେତୁ ବିସର୍ଗ ହେଲା, ଇଏ ହେଲା ସଜାତ ବିସର୍ଗ। ଆଉ ଏମାନେ ସବୁ ଆସିଥାନ୍ତି ବହୁବ୍ରୀହି ସମାସରେ। ଅଳ୍ପ ବୟସ୍କ ହେଇଗଲା, ଠିକ ଅଛି, ମନସ୍କାମନା ହେଇଗଲା, ଏଗୁଡାକ ସବୁ ଆସିଥାଏ। ତ ଅପସନ ନମ୍ବର ଡିଟା ହେଇଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ, ରକ୍ତ ଅଟେ ଅମ୍ବର, ରକ୍ତାମ୍ବର କେଉଁ ସମାସ ଅଟେ? ରକ୍ତାମ୍ବରଟା ଗୋଟେ କେଉଁ ସମାସ ଅଟେ?
ତତ୍ପୁରୁଷ, ନିତ୍ୟ, କର୍ମଧାରୟ ନା ତମର ଅଲୁକ ସମାସ। ତେବେ ଏଠି ରାଇଟ ଅପସନ କିଏ ହେଇଯିବ ନା ଅପସନ ନମ୍ବର ସି ଟା, କର୍ମଧାରୟ ସମାସ। କାହିଁକି ନା ଅମ୍ବର ମାନେ ହଉଛି ଆକାଶ। ଅମ୍ବର ମାନେ କଣ? ଆକାଶ। ଆକାଶଟା କିପରି ଅଛି ନା ରକ୍ତ ଅଛି। ତ ଏ ରକ୍ତଟା ହେଇଗଲା ବିଶେଷଣ ପଦ, ଯିଏ କି ଆକାଶ ପଦ ମାନେ ଆକାଶ ଯିଏ କି ହେଲା ବିଶେଷ୍ୟ ପଦ, ତାକୁ ସେ ବିଶ୍ଳେଷିତ କରୁଛି। ଆକାଶଟା କିପରି ନା ଅଟେ ରକ୍ତ। ତ ଯୋଉଠି ବିଶେଷ୍ୟ ଆଉ ବିଶେଷଣକୁ ନେଇକି ହେଇଥାଏ, ତାକୁ ଆମେ କହିଥାଉ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଏଣ୍ଡୁରି ଗୋଟେ କେଉଁ ପ୍ରକାରର ଶବ୍ଦଟା ଅଟେ? ଏଣ୍ଡୁରି, ଯେହେତୁ ଆମର ଶବ୍ଦ ବିଭିନ୍ନ ପ୍ରକାର ରହୁଛି, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତେବେ ଏଣ୍ଡୁରିଟା ହଉଛି ଗୋଟେ ଦେଶଜ ଶବ୍ଦ, ଯିଏକି ତାଲିମରୁ, ସରି, ତାମିଲ ଭାଷାରୁ ଆସିଛି। ଠିକ ଅଛି? କୋଉ ଭାଷାରୁ ଆସିଛି? ତାମିଲ ଭାଷାରୁ ଇଏ ଆସିଛି। ତେବେ ଏଠି ରାଇଟ ଅପସନ କିଏ ହେଇଯିବ ନା ଅପସନ ନମ୍ବର ସି ଟା ହେଇଯିବ। ଠିକ ଅଛି। ଏଣ୍ଡୁରି ହେଇଗଲା, ତୋରାଣୀ ହେଇଗଲା, ଏଇ ସବୁ ଆସିଥାନ୍ତି ତାମିଲ ଭାଷାରୁ। ଠିକ ଅଛି? ଯୋଉଟା କି ଦ୍ରାବିଡ ଭାଷା ବୋଲି ବି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଆପଣମାନେ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 99 ରୁପିଜରେ 20ଟା ମକ୍ ଟେଷ୍ଟ, ଯୋଉଠିକି ଡିଟେଲ୍ସ ସଲ୍ୟୁସନ ସହିତ ଆପଣମାନଙ୍କୁ ମିଳିଯାଉଛି। ତ ନିହାତି ଆପଣ ୟାକୁ ନେଇପାରିବେ। ଠିକ ଅଛି? ଯୋଉଠିକି ଅଲ୍ ସବଜେକ୍ଟ ଏଠି କଭର କରାଯାଉଛି, ରାଙ୍କ ଆଣ୍ଡ ସ୍କୋର ମଧ୍ୟ ଆପଣମାନେ ଏଠି ଜାଣିପାରିବେ। ୟା ସହିତ ବୁଷ୍ଟ କନଫିଡେନ୍ସ ହେବ, ମାନେ ଆପଣଙ୍କର କନଫିଡେଣ୍ଟ ଆସିବ ଏକ୍ଜାମ ପୂର୍ବରୁ ଏକ୍ଜାମ ଦେବା ପାଇଁ। ଭୟ ଯାହା ବି ରହୁଛି ତାହା ଆପଣଙ୍କର ଦୂର ହବ। ଆପଣଙ୍କର ଷ୍ଟ୍ରାଟେଜି କେତେ ଅଛି ଏକ୍ଜାମ ପାଇଁ, ଆପଣ ସେଟା ମଧ୍ୟ ଜାଣିପାରିବେ। ଯଦି ଲୋ ରହୁଛି, ଆପଣ ଆଉ ଟିକେ ଚେଷ୍ଟା କରିବେ। ଠିକ ଅଛି? ତ ନିହାତି ଆପଣମାନେ ମକ୍ ଲଗେଇକି ଯାଆନ୍ତୁ ଏକ୍ଜାମ ପୂର୍ବରୁ, ବହୁତ ସାରା ମକ୍ ଦିଅନ୍ତୁ। ନେକ୍ସଟ ଆସିଲା, କୁମାରୀ ଗୋଟେ କେଉଁ ପ୍ରକାରର ଶବ୍ଦ ଅଟେ? କୁମାରୀଟା କୋଉ ପ୍ରକାରର ଶବ୍ଦ? ପାଲି, ତତ୍ସମ, ଅପଭ୍ରଂଶ ନା ପ୍ରାକୃତ? ତେବେ କୁମାରୀ ହେଇଯିବ ଗୋଟେ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ମାନେ କଣ ନା ସଂସ୍କୃତ ଶବ୍ଦ। ଠିକ ଅଛି? ତତ୍ସମ ଶବ୍ଦ ମାନେ କଣ ନା ସଂସ୍କୃତ ଶବ୍ଦକୁ ଆମେ କହିଥାଉ ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ମାଟିଆ ଶବ୍ଦରେ କେଉଁ ଅର୍ଥରେ ଆ ପ୍ରତ୍ୟୟ ହୋଇଛି? ମାଟିଆ ଯୋଉ ଶବ୍ଦଟା ହେଲା, ସେଠି କୋଉ ଅର୍ଥରେ ଆ ପ୍ରତ୍ୟୟ? ଯେମିତିକି ଆମେ କହିଲେ ମାଟି ହେଲା ମୂଳ ଶବ୍ଦ, ଯୋଉଠି ଆ ପ୍ରତ୍ୟୟ ବସିଛି। ଆଉ ଏ ଆ ପ୍ରତ୍ୟୟଟା କୋଉ ଅର୍ଥରେ ବସିଛି ନା ତମର ଲିପ୍ତ ଅର୍ଥରେ, ଲିପ୍ତ କିମ୍ବା ଯାହାକୁ କି କୁହାଯାଇଥାଏ ରଞ୍ଜିତ। ଠିକ ଅଛି? ଲିପ୍ତ କିମ୍ବା ଯାହାକୁ କି କୁହାଯାଇଥାଏ ରଞ୍ଜିତ ଅର୍ଥରେ ଇଏ ହେଲା ତମର ମାଟିଆ। ବାକି ମାଟିଆଟା ଆସିଥାଏ କାର୍ଯ୍ୟାର୍ଥରେ ମଧ୍ୟ। କୋଉ ଅର୍ଥରେ? କାର୍ଯ୍ୟାର୍ଥରେ ମଧ୍ୟ ଆସିଥାଏ। କାର୍ଯ୍ୟାର୍ଥ ମାନେ ହଉଛି କାମଟା ବି, ମାଟି ଖୋଳିବା କାମ ଯିଏ। କିନ୍ତୁ ଇଏ ପ୍ରପର ଆସିଥାଏ ଲିପ୍ତ ଆଉ ରଞ୍ଜିତ ଅର୍ଥରେ। ଯେମିତିକି ଆମର ହେଇଥାଏ ନାଲିଆ। ଠିକ ଅଛି? ନାଲି ହେଲା ଗୋଟେ ଶବ୍ଦ, ଯୋଉଠିକି ଆ ପ୍ରତ୍ୟୟ ବସିଲା, ଆଉ ସିଏ ହେଲା ନାଲିଆ। ସେମ୍ ଯୋଉଠିକି ତମର ଏପରି କଲର ଅର୍ଥ ଆସୁଛି, ଜାଣିଦବ କି ଇଏ ହଉଛି ରଞ୍ଜିତ କିମ୍ବା ତମର ଲିପ୍ତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍, ମିଠେଇ ଶବ୍ଦଟିରେ ଏଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ମିଠେଇରେ କୋଉ ଅର୍ଥରେ ବସିଛି? କାର୍ଯ୍ୟାର୍ଥରେ, ଭାବାର୍ଥରେ, ଅଛି ଅର୍ଥରେ ନା କ୍ଷୁଧା ଅର୍ଥରେ? ତେବେ ମିଠେଇ, ମିଠା ଯୁକ୍ତକ ଏଇ, ମିଠା ଯୁକ୍ତକ ଏଇ, ଇଏ ହେଲା ମିଠେଇ। କୋଉ ଅର୍ଥରେ ଏଇ ପ୍ରତ୍ୟୟ ବସିଛି ନା ମିଠା ଅଛି, ତାକୁ ଆମେ ମିଠେଇ ବୋଲି କହିବା। ଠିକ ଅଛି? ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି, ଅଛି ଅର୍ଥରେ ଏଠି ଏଇ ପ୍ରତ୍ୟୟ ବସିଛି। ତୋ ଲାଗି ଗୋପ ଦାଣ୍ଡ ମନା, ତୋ ପଦର ବିଭକ୍ତି ନିର୍ଣ୍ଣୟ କର। ଆଉ ବିଭକ୍ତି ଆମେ ତାକୁ କହିଥାଉ ଯୋଉ ସାତଟା ବିଭକ୍ତି ମାଧ୍ୟମରେ ଆମେ କାରକ ଆଉ ବଚନଟା ଜାଣିପାରିଥାଉ, ତାକୁ ଆମେ ବିଭକ୍ତି ବୋଲି କହିଥାଉ। ତେବେ ଏଠି ତଟା ଗୋଟେ କେଉଁ ପ୍ରକାରର ତମର ରହିଗଲା ବିଭକ୍ତି? ତୋ କୁ ଆମେ ତୋର ବୋଲି ବି କହିପାରିବା, ତୋର ବୋଲି ବି କହିପାରିବା। ଏ ର ଟା ଗୋଟେ କେଉଁ ବିଭକ୍ତିରେ ଯାଇଥାଏ? ଷଷ୍ଠୀ ବିଭକ୍ତିରେ ଯାଇଥାଏ। ତେଣୁ କରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏଟା। ନେକ୍ସଟ ଆସିଲା କି ଦ୍ରାଘିମା ଯୋଉ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଦ୍ରାଘିମା ଇଏ ବି ହଉଛି ଗୋଟେ ତଦ୍ଧିତ ଶବ୍ଦ। ଅପସନ ଦେଖ, କୁହାଗଲା ଦୀର୍ଘ ଯୁକ୍ତକ ଇମନ, ଦୀର୍ଘ ଯୁକ୍ତକ ଇମା, ଦୀର୍ଘ ଯୁକ୍ତକ ମା ନା ଦିଘି ଯୁକ୍ତକ ମା। ତେବେ ଏଠି ରାଇଟ ଅପସନ ହେଇଯିବ ଦୀର୍ଘ ଯୁକ୍ତକ ଇମନ। ଦୀର୍ଘ ଯୁକ୍ତକ ଇମନକୁ କଣ କୁହାଯାଇଥାଏ? ଦ୍ରାଘିମା। ତେବେ ଏଠି ଯୋଉ ଇମନ ପ୍ରତ୍ୟୟଟା ବସିଲା, ଇଏ କୋଉ ଅର୍ଥରେ ବସିଲା ନା ଭାବାର୍ଥରେ। କୋଉ ଅର୍ଥରେ ବସିଲା ନା ଭାବାର୍ଥରେ। ଇଏ ଆସିଗଲା ତମର ଇମନ ପ୍ରତ୍ୟୟ। କୋଉ ଶବ୍ଦ? ତଦ୍ଧିତ ଶବ୍ଦ। ଠିକ ଅଛି। ନେକ୍ସଟ ଆସିଲା ସୌଦାଗର, ଏ ଶବ୍ଦରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବସିଛି? ସୌଦାଗର, ସୌଦା, ଠିକ ଅଛି, ସୌଦା ଯୁକ୍ତକ ଗର, ଇଏ ହେଲା ସୌଦାଗର। ଗର ପ୍ରତ୍ୟୟ ଯିଏକି ବ୍ୟବସାୟ କିମ୍ବା ବୃତ୍ତି ଅର୍ଥରେ ଆସିଯାଉଛି। ଗରଟା ହଉଛି ଗୋଟେ ବୈଦେଶିକ ତମର ପ୍ରତ୍ୟୟଟେ।
ନେକ୍ସଟ କୁହାଗଲା କି ଗୋଠର ତତ୍ସମ ଶବ୍ଦ କଣ ହବ? ଗୋଠର ତତ୍ସମ କଣ ଦେଖ, ବସ୍ତା, ଗୋଷ୍ଠ, ଫେନ୍ ନା ତମର ଗୃହ। ତେବେ କୁହାଗଲା କି ଗୋଠର ତତ୍ସମ ହଉଛି ଗୋଷ୍ଠ, ଠିକ ଅଛି। ଫେନ୍ ରୁ ଆସିଥାଏ ଫେଣ, ଗୃହ ଘର, ଠିକ ଅଛି। ତେବେ ଏଠି ରାଇଟ ଅପସନ ଅପସନ ନମ୍ବର ବି ଟା ହେଇଯିବ। ନେକ୍ସଟ ଆସିଲା କି ତମର କୃ ଯୁକ୍ତକ ଡେସ୍ ହେଇକି କର୍ତୃ, ଖାଲି ସ୍ଥାନରେ କେଉଁ ପ୍ରତ୍ୟୟ ଯୋଗ ହବ? କୃ ଯୁକ୍ତକ ତୃ ପ୍ରତ୍ୟୟ ଯୋଗ ହେଲେ ସିଏ କଣ ହେଇଥାଏ ନା ତମର କର୍ତ୍ତା ହେଇଥାଏ। ସିଏ କଣ ହେଇଥାଏ ନା କର୍ତ୍ତା ହେଇଥାଏ, ଠିକ ଅଛି। ଯେନ୍ତା କି ଆମେ କହୁଛେ କି ପିତା, ପିତା କଣ ହେଇଥାଏ ନା ପା ଯୁକ୍ତକ ତୃ, ଇଏ ହେଲା ପିତୃ। ମାତା, ମା ଯୁକ୍ତକ ତୃ, ଇଏ ହେଲା ମାତୃ, ଭାତୃ, ନେତୃ, ନେତୃ, ଠିକ ଅଛି। ନି ଯୁକ୍ତକ ତୃ, ଇଏ ହେଲା ନେତୃ। ତ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ବିଟା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଆଳସ୍ୟ ଶବ୍ଦରେ ଡେସ୍ ଅର୍ଥରେ ଜ ପ୍ରତ୍ୟୟ ବ୍ୟବହାର ହେଇଛି। ଆଳସ୍ୟରେ କୋଉ ଅର୍ଥରେ ଜ ପ୍ରତ୍ୟୟ ଯୋଗ ହେଇଛି? ଅଛି ଭାବ, ନିବାସନ, ସ୍ୱ ଅର୍ଥରେ। ଆଳସ୍ୟ, ଅଳସ ଯୁକ୍ତକ ଜ, ଅଳସ ଯୁକ୍ତକ ଜ, ତାକୁ ଆମେ କଣ କହିଥାଉ? ଆଳସ୍ୟ ବୋଲି କହିଥାଉ। ସେମ ତଦ୍ଧିତ ଶବ୍ଦ। ଇଏ ହେଲା ତୁମର ଭାବାର୍ଥରେ। କୋଉ ଅର୍ଥରେ? ଭାବାର୍ଥରେ। ଯେମିତି କି ଆମେ କହୁଛେ ସୌଭାଗ୍ୟ, ସୌଭାଗ୍ୟ, ଠିକ ଅଛି। ଇଏ କଣ ହେଇଗଲା ନା ସୁଭଗ ଯୁକ୍ତକ ଜ, ସୁଭଗ ଯୁକ୍ତକ ଜ, ଇଏ ହେଲା ସୌଭାଗ୍ୟ। ଅପସନ ନମ୍ବର ବି ସେମ ଭାବ ଅର୍ଥରେ ହେଇଯିବ ସୌନ୍ଦର୍ଯ୍ୟ, ଠିକ ଅଛି। ଏଗୁଡାକ ବି ଆସିଥାଏ। ନେକ୍ସଟ, ଯେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟଟା ଅଟେ? ଯେସାକୁ ତେସା କେଉଁ ପ୍ରକାରର ବାକ୍ୟ? କାହିଁକି ନା ଗଠନ ଦୃଷ୍ଟିରୁ ବାକ୍ୟ ଆସିଗଲା ତିନି ପ୍ରକାରର, ସରଳ, ଯୌଗିକ ଆଉ ଜଟିଳ। ତେବେ ଏଠି ଯେସାକୁ ତେସା, ଯେସା ତେସା ପରସ୍ପର ମଧ୍ୟରେ ସମ୍ବନ୍ଧ ରଖୁଛନ୍ତି, ତେଣୁକରି ୟାକୁ ଆମେ କହିବା ଜଟିଳ ବାକ୍ୟ। ଗୋଟେ ବାକ୍ୟ ଗୋଟିଏ ପଦ ଅନ୍ୟ ପଦ ମାନଙ୍କ ଉପରେ ନିର୍ଭର କରୁଛି, ଯୋଉଠି ଡିପେଣ୍ଡ ଅର୍ଥ ଆସିଗଲା, ଜାଣିଦେବ ଇଏ ହଉଛି ଜଟିଳ ବାକ୍ୟ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି କୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୈନିକ ବେଚ୍ କୁ ନେଇପାରିବେ। କେବଳ ଆପଣମାନେ ୟାକୁ 599 ଟଙ୍କା ଦେଇକି ନେଇପାରିବେ। 599 ଟଙ୍କାରେ ଏଠି ଆପଣମାନଙ୍କୁ ଫାଉଣ୍ଡେସନ କ୍ଲାସେସ୍, ଠିକ ଅଛି, ଫାଉଣ୍ଡେସନ କ୍ଲାସେସ୍, ପ୍ରାକ୍ଟିସ କ୍ଲାସ, ତା ସହିତ ଆପଣମାନଙ୍କୁ mock test, free mock test, free mock test ମାନେ 108ଟା ମକ୍ ଟେଷ୍ଟ ଏଠି ଆପଣମାନଙ୍କୁ ପ୍ରାକ୍ଟିସ କରିବା ପାଇଁ ଦିଆଯାଉଛି। ତ ଏତେ ସାରା ଜିନିଷ ଏଠି ମିଳିଯାଉଛି। ସ୍ପେଶାଲି ପ୍ରାକ୍ଟିସକୁ ନେବାକୁ ଚାହୁଁଛନ୍ତି ଏକ୍ଜାମ ପାଇଁ, ତାହେଲେ ଏଇଟା ମିଳିବ ଆପଣମାନଙ୍କୁ 349 ଟଙ୍କାରେ। ଅଲ୍ ସବଜେକ୍ଟ ଯେମିତିକି ମ୍ୟାଥ, ରିଜନିଂ, ଓଡ଼ିଆ, କମ୍ପ୍ୟୁଟର ସବୁ କିଛି ମିକ୍ସ, ତା ସହିତ ଟପିକ ୱାଇଜ କ୍ୱେଶ୍ଚନ ମଧ୍ୟ ଏଠି ଆପଣମାନଙ୍କୁ ରିଭିଜନ କରାଯାଉଛି। ନେକ୍ସଟ ଆସିଲା ଶୁଦ୍ଧ ଆଉ ଅଶୁଦ୍ଧକୁ ନେଇକି ତମର କ୍ୱେଶ୍ଚନ। ବହିଷ୍କାରର ଶୁଦ୍ଧ ଶବ୍ଦଟା କୋଉଟା? ବହିଷ୍କାର କୋଉଟା ଶୁଦ୍ଧ ହବ? ବହିଷ୍କାର କୋଉଠି ଦେଇଛି ଦନ୍ତସ, କୋଉଠି ଦେଇଛି ମୂର୍ଦ୍ଧନ୍ୟ ଷ, କୋଉଠି ଦୀର୍ଘ ଇ, କୋଉଠି ହ୍ରସ୍ୱ ଇ। ଅପସନ ନମ୍ବର ଏଠି ବିଟା ହେଇଯିବ। ୟାକୁ ସନ୍ଧି ବିଚ୍ଛେଦ କଲେ ହେଇଥାଏ ବହିଃ ଯୁକ୍ତକ କାର, ବହିଃ ଯୁକ୍ତକ କାର, ଇଏ ହେଲା ବହିଷ୍କାର। ଯେହେତୁ ବିସର୍ଗ ପରେ ତୁମର ନିୟମ ଅଛି କି କଟେ, ପଟେ କିମ୍ବା ଫଟେ ଯଦି ରହୁଛି, ତେବେ ବିସର୍ଗ ସ୍ଥାନରେ ଆସିଥାଏ ଦନ୍ତସ। କିନ୍ତୁ ଯେହେତୁ ଏଠି ହ୍ରସ୍ୱଇଟା ରହିଛି, ତେଣୁକରି ଏ ଦନ୍ତସ ହେଇଗଲା ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ପରେ ଏଠି କିଏ ଅଛି? କ, ତେଣୁକରି ହେଇଗଲା ସିଏ ସ୍କ। ବାକି ପରପଦରେ ଆକାରଟା ବସିଛି କାରେ, ତେଣୁକରି ହେଲା ସିଏ ବହିଷ୍କାର। କିନ୍ତୁ ଯଦି ତୁମର ପୁରସ୍କାର ଲେଖାଯାଉଛି, ପୁରସ୍କାର ଲେଖାଯାଉଛି, ତେବେ ଏଠି ଦନ୍ତସ ଆସିବ। କାହିଁକି? କାହିଁକି ନା ରରେ ହ୍ରସ୍ୱଇ, ଦୀର୍ଘ ଇ, ହ୍ରସ୍ୱ ଦୀର୍ଘ କିଛି ବି ବସି ନାହିଁ, ତେଣୁକରି ସେଠି ଦନ୍ତସ ଆସିଲା। ପୁରହ ଯୁକ୍ତକ କାର, ଇଏ ପୁରସ୍କାର ହେଇଗଲା, ପୁର ଯୁକ୍ତକ କାର। ନେକ୍ସଟ, ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ଶୁଦ୍ଧ ଶବ୍ଦଟା କିଏ? ନୀଚ କିପରି ଠିକ ଲେଖା ଯାଇଥାଏ ନା ଅପସନ ନମ୍ବର ଏଟା ନୀଚ ହେଇଯିବ, ଠିକ ଅଛି। ଶୂନ୍ୟ ସ୍ଥାନ, ଶୂନ୍ୟ ସ୍ଥାନ ବାରମ୍ବାର ଦେଖୁଛ, ଇଏ ମଧ୍ୟ ପଚାରିଥାଏ ଦନ୍ତସ, ମୂର୍ଦ୍ଧନ୍ୟ ଷ, ହ୍ରସ୍ୱ ଦୀର୍ଘ, ଅପସନ ନମ୍ବର ବି ଶୂନ୍ୟ ସ୍ଥାନ ଡେଶ ପୂରଣ। ଶିରୋମଣି, ଶିରୋମଣି ସନ୍ଧି ବିଚ୍ଛେଦ କଲେ ହେଇଥାଏ ଶିରହ ଯୁକ୍ତକ ମଣି, ଶିରହ ଯୁକ୍ତକ ମଣି, ତାକୁ ଆମେ କହିଥାଉ ଶିରୋମଣି। ଶିର ର କହିଲା ପରେ ଶେଷରେ କିଏ ଉଚ୍ଚାରିତ ହଉଛି? ଅ। ଅ ପରେ ବିସର୍ଗ ରହୁଛି ଆଉ ପରପଦର ପ୍ରଥମ ବର୍ଣ୍ଣ ଗୋଟେ ବର୍ଗର ପଞ୍ଚମ ନମ୍ବର ବର୍ଣ୍ଣ, ପ ଫ ବ ଭ ମ।
ପ ବର୍ଗର ପଞ୍ଚମ ନମ୍ବର ବର୍ଣ୍ଣଟା ହେଲା ମ। ତେବେ ଏ ବିସର୍ଗ ଆଉ ଅ ହେଇକି ହେଇଥାନ୍ତି ଓ, ଅ ଯିଏ କି ଓକାର ହେଇଥାଏ ଆଉ ସିଏ ପୂର୍ବ ବର୍ଣ୍ଣ ମାନେ ର ସହିତ ସିଏ ଯୋଗ ହେଇଥାଏ, ତେଣୁକରି ଅପସନ ନମ୍ବର ଡି ଟା ଏଠି ରାଇଟ ଅପସନ ହେଇଯିବ, ଶିରୋମଣି ହେଇଥାଏ। ଇଏ ସନ୍ଧିଗତ ଅଶୁଦ୍ଧି। ନେକ୍ସଟ କ୍ୱେଶ୍ଚନ, ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ କଣ ହେଇଯିବ? ଅକାଳ କୁଷ୍ମାଣ୍ଡ, ଆଚ୍ଛା, ଦନ୍ତସ ମୂର୍ଦ୍ଧନ୍ୟ ସ, ଏଠି ମୂର୍ଦ୍ଧନ୍ୟ ସ ଆସିଥାଏ। ଅକାଳ କୁଷ୍ମାଣ୍ଡ ମୂର୍ଦ୍ଧନ୍ୟ ସ ଆସିଥାଏ, ଦନ୍ତସ କି ତାଲବ୍ୟ ସ କିଛି ବି ଆସେ ନାହିଁ। ଠିକ ଅଛି। ନେକ୍ସଟ ଆସିଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ, ଉଛୁରର ବିପରୀତ କଣ ହବ? ଉଛୁରର ଇଏ କଣ ହେଇଯିବ ନା ସରଳ ହେଇଯିବ, ଶୀଘ୍ରର ହେଇଯିବ ମଠ ହେଇଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଧାର୍ମିକର ବିପରୀତ କିଏ? ଧାର୍ମିକ ପାପିଷ୍ଠ, ପଣ୍ଡିତ ମୂର୍ଖ। ଠିକ ଅଛି। ଅସୁର ଦେବତା। ଧାରୁଆର ବିପରୀତ କିଏ? ଧାରୁଆର ବିପରୀତ କିଏ ନା ଦନ୍ଥଡା। ବାଳୁଙ୍ଗାର ହେଇଯିବ ଧାନ। ବାଳୁଙ୍ଗାର କିଏ ହେଇଯିବ? ଧାନ ହେଇଯିବ। ନିମ୍ନ ଶବ୍ଦର ବିପରୀତ କିଏ ନା ଉଦାର। ଉଦାରର ବିପରୀତ କିଏ? ଅଦାର, ଅଧାର, ଲୋଭ ନା ତମର ଅନୁଦାର। ଅନୁଦାର ହେଇଯିବ, ଲୋଭର ହେଇଯିବ ନିର୍ଲୋଭ ହେଇଯିବ। ଠିକ ଅଛି, ନିର୍ଲୋଭ ହେଇଯିବ ଏଠି। ନି ଯୁକ୍ତକ ଲୋଭ, ଇଏ ହେଲା ନିର୍ଲୋଭ। ନେକ୍ସଟ ଆସିଲା ମଠୁଆ। ମଠୁଆର ବିପରୀତ କିଏ? ତରବରିଆ, କର୍ତ୍ତବ୍ୟନିଷ୍ଠ, ଅଳସୁଆ ନା ଚଞ୍ଚଳିଆ? ତେବେ ମଠୁଆର କଣ ହେଇଯିବ ଏଠି? ଚଞ୍ଚଳିଆ ହେଇଯିବ ରାଇଟ ଅପସନ। ତମେ ଯଦି କିଛି ବି ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ମାନେ ଓଡିଶାର କିଛି ବି ଏକ୍ଜାମ, ସେ ଡିଫେନ୍ସ ହଉ କିମ୍ବା ଅନ୍ୟ ଲାଇନର କିଛି ବି ଏକ୍ଜାମ ହଉ, ଆପଣମାନେ ଫାଉଣ୍ଡେସନ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଅଲ୍ ସବଜେକ୍ଟ ସେଠି କଭର କରାଯାଇଛି। କେବଳ ଆପଣମାନଙ୍କୁ 200 ଟଙ୍କାରେ ରେକର୍ଡିଂ ଫର୍ମାଟରେ ଏଠି ଆପଣମାନେ ଭିଡିଓ ଗୁଡାକ ପାଇପାରିବେ। All subject, math, reasoning, Odia, computer ସବୁ କିଛି ଏଠି ଆପଣମାନେ ପାଇପାରିବେ। ତ ନିହାତି ୟାକୁ ଆପଣମାନେ ନେଇଯାଆନ୍ତୁ। ଠିକ ଅଛି। ପ୍ରତିଶବ୍ଦର କ୍ୱେଶ୍ଚନ, ତ୍ରିଦୋଷ ଶବ୍ଦଟି କାହାର ପ୍ରତିଶବ୍ଦ ଅଟେ? ତ୍ରିଦୋଷ ମାନେ ହଉଛି ଦେବତା। ଠିକ ଅଛି, ଦେବତା ଯାହାଙ୍କୁ କି ଆମେ ଆଦିତ୍ୟ କହିଥାଉ, ଆଦିତ୍ୟ କହିଥାଉ। ଆଉ କଣ କହିଥାଉ ନା ତମର ନିର୍ଜର କୁହାଯାଇଥାଏ, ତ୍ରିଦୋଷ କୁହାଯାଇଥାଏ, ବିବୁଧ କୁହାଯାଇଥାଏ, ଦିବିଷଦ କୁହାଯାଇଥାଏ, ଦିବିଷତ ବୋଲି କୁହାଯାଇଥାଏ। ଠିକ ଅଛି, ଅପସନ ନମ୍ବର ସି ଟା ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଶବ୍ଦକୋଷ ଅର୍ଥକୁ ବୁଝାଉଛି? ଶବ୍ଦକୋଷ କାହାକୁ ବୁଝାଏ? ଡିକ୍ସନାରୀ ଯୋଉଟା ଆମେ କହୁଛେ, ସିଏ ହଉଛି ଅଭିଧାନ। ଅଭିଧାନର ଗଠନ ରୀତି, ଅଭି ହେଲା ଉପସର୍ଗ, ଧା ହେଲା ଧାନ, ସରି ଧାତୁ, ଆଉ ଅନ ହେଲା ପ୍ରତ୍ୟୟ, ଇଏ ହେଲା ଅଭିଧାନ। ଅଭିଧାନ ମାନେ ହଉଛି ଶବ୍ଦକୋଷ, ଅଭିଭାଷଣ। ଅଭି ହେଲା ଉପସର୍ଗ, ଭାସ ହେଲା ତୁମର ଧାତୁ, ଆଉ ଅନ ହେଲା ପ୍ରତ୍ୟୟ, ଆଉ ୟାର ମାନେଟା ହଉଛି ସମ୍ଭାଷଣ। ଠିକ ଅଛି, ସମ୍ଭାଷଣ। ନେକ୍ସଟ ଆସିଲା ଅଭିଜ୍ଞାନ। ଅଭି ହେଲା ତୁମର ଉପସର୍ଗ, ଜ୍ଞା ହେଲା ତୁମର ଧାତୁ, ଆଉ ଅନ ହେଲା ପ୍ରତ୍ୟୟ। ଅଭିଜ୍ଞାନ ମାନେ ହଉଛି ସ୍ମାରକ ପତ୍ର, କେବଳ ସ୍ମାରକ। ଅଭିଜ୍ଞ, ଅଭି ହେଲା ଉପସର୍ଗ, ଜ୍ଞା ଯୁକ୍ତକ ଅଭିଜ୍ଞ, ଅଭିଜ୍ଞ ମାନେ ହେଲା ନିପୁଣ। ଏଗୁଡାକ ତମର ଉପସର୍ଗରେ ମଧ୍ୟ ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। କୁହାଗଲା କି ଝସ ଶବ୍ଦର ବିପରୀତ କଣ? ଝସ ଆମେ ଯାହାକୁ କି ଆମେ ମାଛ ବୋଲି କହିଥାଉ, ମାଛ କହିଥାଉ, ମତ୍ସ୍ୟ କହିଥାଉ। ଠିକ ଅଛି, ଆଉ କଣ କହିଥାଉ? ମୀନ କହିଥାଉ। ଏଗୁଡାକ ସବୁ କହିଥାଉ ଆମେ ମାଛକୁ। ସିଂହ ଯାହାକୁ କି ଆମେ ହରି କହିଥାଉ, ହର୍ଯ୍ୟକ୍ଷ କହିଥାଉ, ପଞ୍ଚାସ୍ୟ କହିଥାଉ, ମୃଗପତି କହିଥାଉ। ଠିକ ଅଛି, ଘୋଡା, ତୁରଗ, ତୁରଙ୍ଗମ, ହୟ, ଏଗୁଡାକ ସବୁ ହଉଛି ଘୋଡା। ମାଙ୍କଡ, କପି, କର୍କଟ, ଏଗୁଡାକ ସବୁ ହଉଛି ମାଙ୍କଡର ପ୍ରତିଶବ୍ଦ। ପବନାସନ କାହାକୁ କୁହାଯାଇଥାଏ? ପବନାସନ କାହାକୁ କୁହାଯାଇଥାଏ ପିଲାମାନେ, ଏଇଟା ତମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବ କି ପବନାସନ କାହାକୁ କୁହାଯାଇଥାଏ? ସାପକୁ, ପକ୍ଷୀକୁ, ମେଘକୁ ନା ବାଦଲକୁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅହି ଶବ୍ଦଟି କାହାକୁ ବୁଝାଏ? ଅହି କାହାକୁ କୁହାଯାଇଥାଏ? ସାପକୁ କୁହାଯାଇଥାଏ। ସାପ ଯାହାକୁ କି ଆମେ ଚକ୍ଷୁଶ୍ରବା କହିଥାଉ। ଠିକ ଅଛି, ସାପ ଯାହାକୁ କି ଆମେ ଅହି କହିଥାଉ, ସର୍ପ କହିଥାଉ, ଫଣୀ କହିଥାଉ। ଶ୍ୱାନ ମାନେ ହଉଛି କୁକୁର। ଶ୍ୱାନ ମାନେ କଣ ନା କୁକୁରକୁ ଆମେ ଶ୍ୱାନ ବୋଲି କହିଥାଉ।
ନେକ୍ସଟ କ୍ୱେଶ୍ଚନ ଯିବା। କିନ୍ତୁ ଆପଣମାନେ ଯଦି ଏଇ ଯୋଉ ୟୁଟ୍ୟୁବର କଣ୍ଟେଣ୍ଟ ଗୁଡାକ ପାଉଛନ୍ତି, ତାର ଆନ୍ସର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ନୂଆ ଚ୍ୟାନେଲ ରହୁଛି ଆମର ଟେଲିଗ୍ରାମରେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ଅଫିସିଆଲ, ଆପଣମାନେ ସ୍କାନ କରିକି ସେଠି ଜଏନ କରିପାରିବେ, ଯୋଉଠିକି ଆନ୍ସର PDF ସବୁ ଆପଣମାନେ ପାଇପାରିବେ। ଠିକ ଅଛି। ଏବେ ଆସିଲା ରୂଢି ଆଉ ଲୋକବାଣୀ, ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ ମାନେ କଣ ନା ଲୋକ ମୁହଁରେ କଥା ବହୁ ଦୂର ପ୍ରସରି ଯାଏ, ପ୍ରସାର ହେଇଯାଏ। ଲୋକରୁ ଲୋକ ମୁଖରୁ ଲୋକ ମୁଖରୁ କଥା ବହୁ ଦୂର ଯାଏ ପ୍ରସରି ଯାଇଥାଏ। ନେକ୍ସଟ ଆସିଲା କଂସାରୀ ଘରର ପାରା। କଂସାରୀ ଘରର ପାରା, ତାକୁ ଆମେ କଣ କହିବା ନା ପ୍ରତିକୂଳ ପରିବେଶ ସହ ଯିଏ ଅବସ୍ଥା, ମାନେ ସାମାନ୍ୟ କଥାରେ ଆମେ କାହାକୁ ଡରେଇଲେ ସେ ଡରିବନି, କାହିଁକି ନା ସେ ଜିନିଷ ଉପରେ ସେ ଅଭିଜ୍ଞ ଅଛନ୍ତି। ଜିଭରେ ହାଡ ନଥିବା, ୟାର ମାନେଟା କଣ? କଥା ଦେଇ କଥା ନ ରଖିବା, ଅଧିକ କଥା କହିବା, ଯାହା ପାଟିକୁ ଆସିଲା ତାହା ବିନା ବିଚାରରେ କହିଦେବା। ଅପସନ ନମ୍ବର ସି ହେଇଯିବ। ଯାହା ପାଟିକୁ ଆସିଲା ତାହା କହିଦେବା, ଭଲ ମନ୍ଦ କିଛି ନ ଜାଣିବା, ଯାହାକୁ ଯାହା କହିଦେବା, ସିଏ ହଉଛି ଜିଭରେ ହାଡ ନଥିବା। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ମାନେ କଣ? ତେଲିଆ ମୁଣ୍ଡରେ ସବୁବେଳେ ବୁଲିବା, ଦରିଦ୍ର ଲୋକକୁ ସାହାଯ୍ୟ ନ କରିବା, ଧନୀ ବ୍ୟକ୍ତିକୁ ସାହାଯ୍ୟ କରିବା, ନା ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ମାନେ ଧନୀ ବ୍ୟକ୍ତିକୁ ହିଁ ସାହାଯ୍ୟ କରିବାକୁ କୁହାଯାଇଥାଏ ତେଲିଆ ମୁଣ୍ଡରେ ତେଲ। ଠିକ ଅଛି। ଶେଷ କ୍ୱେଶ୍ଚନ ଆସିଲା ହଲିଲା ପାଣିରେ ଗୋଡ ନ ଦେବା। ହଲିଲା ପାଣିରେ ଗୋଡ ନ ଦେବା ମାନେ ତମର ଆସିଯିବ ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଗୋଡ ନ ଦେବା, ଇଏ ଗୋଟେ ଲୋକବାଣୀ। ୟାର ମାନେ ହଉଛି କି ଗଣ୍ଡଗୋଳରେ ନ ପଶିବା। ଏପଟ ସେପଟ କଥା କହି ସବୁଠାରେ ବଲେଇ ହେବା, ଏ ଘର ମାଉସୀ ସେ ଘର ପିଉସୀକୁ କୁହାଯାଇଥାଏ। ତ ଇଏ ହେଲା ଆଜିର ତମର ସେସନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଟିକେ କରେଣ୍ଟ ଫରେଣ୍ଟ ପଳଉଛି, ସେଥିପାଇଁ ଡିଷ୍ଟର୍ବାନ୍ସ ହଉଛି। ଠିକ ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।